କହୁଛନ୍ତି ପଶୁପତି ଶୁଣ ହୈମବତୀ। କହୁଛନ୍ତି ପଶୁପତି ଶୁଣ ହୈମବତୀ। ସୁବଳଗିରିରେ ଥାଇ ବିଜେ ରଘୁପତି। ନିଦ୍ରାରେ ଆଦର୍ଶ ହୋଇ ଦେଖିଲି ସପନ। ଆଜ ରାତ୍ରେ ଦେଖିଲି ମୁଁ ଏମନ୍ତ ସପନ, ପୃଥିବୀ ଯାକ ଚୂନରେ ହୋଇଛି ଲେପନ। ପାନ କରୁଛି ସାଜେ ଅମୃତର ଧାରା, ପଞ୍ଝା ପଞ୍ଝା ଉଡୁଛନ୍ତି ଶୂନ୍ୟ ଛତ୍ର ପାରା। ସୁକଳ ଚିରାଳ ଉଡୁ ଛନ୍ତି ଅବିଛନେ। ସୀତାଙ୍କୁ ଘେନି ବସିଛି ହୀରା ସିଂହାସନେ। ପରିଧାନ କରିଅଛି ଶୁକଳ ବସନା।
ସମସ୍ତ ଦର୍ଶକ ଯାଆନ୍ତୁ ନାହିଁ।
ଶୂନ୍ୟ ଛତ୍ର ଟେକିଛନ୍ତି ପରି ପରି ଜାନା।
ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ଦୟାକରି ବସିଯାଆନ୍ତୁ। କିଛି ବି ଅଘଟଣ ଘଟିନାହିଁ, ଦୟାକରି ବସିଯାଆନ୍ତୁ। ଦର୍ଶକମାନେ ଭୟଭୀତ ହୁଅନ୍ତୁ ନାହିଁ, ଦୟାକରି ବସିଯାଆନ୍ତୁ।
ଏସନ ଚରିତ ରାମ ଲକ୍ଷ୍ମଣକୁ କହି, ଅନଙ୍ଗ ନରେନ୍ଦ୍ର ଶୁଣ ହେ ସାଧୁ ଜନ ରଘୁକୁଳ ଈଶା, ସଭାରେ ବସିଣ।
ଅନ୍ତେ ଆନରସ ଶୁଣ ସାଧୁ ଜନ। ଶ୍ରୀରାମ ଛାମୁରେ ପୁଣ କହେ ବିଭୀଷଣ। ରାତ୍ର ଥାଇ ଇନ୍ଦ୍ରଜିତ ପୁରକୁ ଫେରେବ। କୁମ୍ଭବାଟ ତଳକୁ ଛାଡ଼େ ନନଦେବ। ଦଳନେ ବସିଲେ ନ ହୋଇବ ମାରେ। ଏହା ଶୁଣି ରାତ୍ର ଥାଇ ନିର୍ଜ କର୍ମଚାରୀ।
ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। କାତର ନ ହୁଅ ହେ ରଘୁବଂଶ ନାଥ, କେଉଁ କଥା ଭାବି ଏତେ ହେଉଅଛ ଭୀତ? ଆଶଙ୍କା ନ କର ଚିତ୍ତେ ଶେଷ ବୀର ରାକ୍ଷସ ନାଶି ଲକ୍ଷ୍ମଣ ଆସିବେ ସତ୍ୱର।
ଭାଇ, ଶୂନ୍ୟବାଣୀ ଶୁଣିଲେ ତ ଭାଇ, ପଦ୍ମ ଢାଳି ଦିଅ ମୋହର ମସ୍ତକ। ଆଜ ଇନ୍ଦ୍ରଜିତ ନାମ ହେବ ଧରା ଶୂନ୍ୟ। ଆଜ ପୁତ୍ର ହରା ହେବ ନିଶ୍ଚୟ ଦଶାନନ। ଦିଅନ୍ତୁ ଆଶିଷ ଭାଇ।
ସଖା ବିଭୀଷଣ, ଆଜି ମୋର ପ୍ରାଣର ଲକ୍ଷ୍ମଣକୁ ସମର୍ପଣ କଲି ତବ କରେ, ଯେନେ ଫେରି ଦେଖେ ଭାଇ ମୋହର।
କିମ୍ବା ଚିନ୍ତା କର ଚିନ୍ତାମଣି, ନିଶ୍ଚୟ ଫେରି ଆସିବେ ବୀର ରଣଜୟ କରି। ଚାଲ ସୈନ୍ୟଗଣ, ବିଳମ୍ବରେ ନାହିଁ ପ୍ରୟୋଜନ।
ସୁମିତ୍ରା ନନ୍ଦନ ହସ୍ତେ ଧରି ଧନୁର୍ବାଣ, ସୁମିତ୍ରା ନନ୍ଦନ ହସ୍ତେ ଧରି ଧନୁର୍ବାଣ, ମଙ୍ଗଳ ଚରଣ ଦେଲେ ଜାମ୍ବେ ବସୁସେନ।
କସ୍ତୁରୀ ତିଳକ ରାମ ଶ୍ରୀହସ୍ତରେ ଦେଲେ। ଶତ୍ରୁ ମାରି ଜୟ କର ବୋଲି ଆଜ୍ଞା ଦେଲେ।
ଧୂପ ଦୀପ ବନ୍ଦାଇଲେ ଶ୍ରୀରାମ ଚରଣ ଛୁଇଁ କଲେ ଦର୍ଶନ। ଆଗେ ଆଗୁଆଣି ହେଲେ ସୁମିତ୍ରା ନନ୍ଦନ। ତହିଁ ପଛେ ବିଜେ କଲେ ଦେବ ଚାପଧାରୀ। ରାତ୍ର ଥାଇ ଅତି ଶୀଘ୍ରେ ସମସ୍ତେ ବାହାରି।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।